ଜମ୍ମୁ କାଶ୍ମୀର ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ଆକ୍ରମଣକୁ ଭୟଙ୍କର ଘଟଣା ବୋଲି କହିଛନ୍ତି ଟ୍ରମ୍ପ। ଏହା ସହ ଘଟଣା ଉପରେ ନଜର ରଖିଛନ୍ତି ଏବଂ ଏନେଇ ଏକ ଷ୍ଟେଟମେଣ୍ଟ ଜାରି କରିବେ ବୋଲି ଓଭାଲ ହ୍ୱାଇଟ୍ ହାଉସ୍ ଅଫିସରେ ଆମେରିକା ରାଷ୍ଟ୍ରପତି କହିଛନ୍ତି। ଏହା ସହିତ ୟୁଏସ୍ଏ ଷ୍ଟେଟ୍ ଡିପାର୍ଟମେଣ୍ଟର ଡେପୁଟି ସ୍ପୋକ୍ସ ପର୍ସନ ରବର୍ଟ ପାଲାଡିନୋ ଭାରତକୁ ଦୃଢ଼ ସମର୍ଥନ କରିଛନ୍ତି ଏବଂ ଏହି ଆକ୍ରମଣ ଘଟଣା ପାଇଁ ଦାୟୀ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପାକିସ୍ତାନକୁ କହିଛନ୍ତି। ପୂର୍ବରୁ ଆମେରିକା ଜାତୀୟ ସୁରକ୍ଷା ପରାମର୍ଶଦାତା ଜନ୍ ବଲ୍ଟନ ମଧ୍ୟ ଭାରତକୁ ସମର୍ଥନ କରିବା ସହିତ ଆତ୍ମରକ୍ଷା କରିବାର ଅଧିକାର ସମସ୍ତଙ୍କର ରହିଛି ବୋଲି କହିଥିଲେ। 14 ତାରିଖରେ ପୁଲୱାମାରେ ଜୈଶ ଆତଙ୍କବାଦୀ ଆକ୍ରମଣରେ 40 ଜଣ ଯବାନ ଶହୀଦ ହୋଇଥିଲେ। ଏହି ଆକ୍ରମଣର 100 ଘଣ୍ଟା ଭିତରେ ଆତଙ୍କୀ ହମଲାର ପ୍ରତିଶୋଧ ନିଆଯାଇଛି। ଆତଙ୍କବାଦୀ ଲୁଚି ରହିଥିବା ଘରକୁ ସେନା ଉଡ଼ାଇ ଦେଇଥିବା ବେଳେ ଯବାନଙ୍କ ଗୁଳିରେ ତିନି ଆତଙ୍କବାଦୀ ନିହତ ହୋଇଛନ୍ତି। ସେପଟେ ଆତଙ୍କବାଦୀଙ୍କ ଗୁଳିରେ ଜଣେ ମେଜରଙ୍କ ସମେତ ଚାରି ଜଣ ଯବାନ ମଧ୍ୟ ଶହୀଦ ହୋଇଥିଲେ। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ପାକିସ୍ତାନକୁ କଡ଼ା ସମାଲୋଚନା କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଭାରତର ଆତଙ୍କବାଦ ବିରୋଧୀ ଅଭିଯାନକୁ ବିଶ୍ୱର ବହୁ ଦେଶ ସମର୍ଥନ କରୁଥିବା ବେଳେ ପୁଲୱାମା ଆକ୍ରମଣ ଘଟଣାକୁ ପାକିସ୍ତାନ ନିନ୍ଦା ବି କରିବା ପାଇଁ ଉଚିତ ମନେ କରିନାହିଁ ବୋଲି କହିଛନ୍ତି ଜେଟଲୀ।
जहां तक पाकिस्तान के वजीर आजम के बयान का ताल्लुक है, जब पूरा विश्व इस घटना की भर्त्सना और निंदा कर रहा है, तो ये अपेक्षा थी कि कम से कम इसकी निंदा वो दिल से करते, लेकिन उन्होंने तो ये औपचारिकता भी नहीं निभाई। जिन परिवारों ने अपने प्रिय नौजवानों को खोया, उनके प्रति सहानुभूति तक नहीं। और ये कहना कि मुझे इंटेलिजेंस दीजिए, इसमें इंटेलिजेंस का क्या सवाल है? जो हैंडलर्स थे, जिन्होंने ये अपराध करवाया, जैश ए मोहम्मद के लोग, उन्होंने तो सार्वजनिक कबूल कर लिया है कि हमने करवाया। वो पाकिस्तान में है, बहावलपुर में है। और जब अपराध करवाने वाला, आतंक का अपराध करवाने वाला ये स्वीकार कर रहा है, तो फिर अप्रत्यक्ष इंटेलिजेंस देने की क्या जरूरत है?